ନମସ୍କାର ଓଡ଼ିଶା ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଚୀନ ସୀମାରେ ଭାରତ ନିର୍ମାଣ କରିବ ଭିବ୍ରାଣ୍ଟ ଭିଲେଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନେକ ଯୋଜନା ଉପରେ ମୋହର ବାଜିଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ, ଏଥିରେ ସେ କହିଛନ୍ତି, ଚୀନ ସୀମାରେ ଭାଇବ୍ରାଣ୍ଟ ଭିଲେଜ ନିର୍ମାଣ ପାଇଁ କ୍ୟାବିନେଟ୍ 4800 କୋଟି ଟଙ୍କା ଅନୁମୋଦନ କରିଛି। ଏହି ବଜେଟ୍ 2022-23 ଏବଂ 2025-26 ଆର୍ଥିକ ବର୍ଷ ପାଇଁ। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ବଜେଟ୍ ଭାଷଣରେ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ବିଷୟରେ ଉଲ୍ଲେଖ କରିଥିଲେ। ନମ୍ବର 2, ନ୍ୟୁଜିଲାଣ୍ଡରେ ଭୂମିକମ୍ପ, 6.1 ତୀବ୍ର ଝଟକାରେ ଥରିଲା ଦେଶ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ରାଜଧାନୀ ୱେଲିଂଟନ ନିକଟସ୍ଥ ଲୟରହଟ୍ରୁ 78 କିଲୋମିଟର ଦୂରରେ ଭୂମିକମ୍ପ ହୋଇଛି। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂମିବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଏହି ଭୂମିକମ୍ପର ତୀବ୍ରତା 6.1 ରହିଛି। ତେବେ 48 କିମି ଗଭୀରରୁ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ନ୍ୟୁଜିଲାଣ୍ଡ ସରକାରୀ ଭୂବିଜ୍ଞାନ କେନ୍ଦ୍ରର ସୂଚନା ରହିଛି। ଏହା ପରପାରମୌଠାରୁ 50 କିମି ଦୂରରେ ଏଙ୍ଗାର କେନ୍ଦ୍ର ସ୍ଥଳ ରହିଥିଲା। ସୂଚନା ଅନୁସାରେ ନ୍ୟୁଜିଲାଣ୍ଡ ସାମୁଦ୍ରିକ ଝଡ଼ ଗାବ୍ରିଏଲ ଏହାକୁ ସାମ୍ନା କରୁଛି। ଏହି ଝଡ଼ରେ ଦେଶରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଦ୍ରୁତ ଗତିରେ ପବନ ବହିବା ସହ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାମୁଦ୍ରିକ ଝଡ଼ ଗାବ୍ରିଏଲକୁ ରବିବାର ନ୍ୟୁଜିଲାଣ୍ଡ ସ୍ଥଳଭାଗ ଛୁଇଁଥିଲା। ଝଡ଼ ତାଣ୍ଡବରେ ନ୍ୟୁଜିଲାଣ୍ଡର ଅନେକ ଅଞ୍ଚଳରେ ସଡ଼କ, ବିଦ୍ୟୁତ ଆଦି ସେବା ବାଧାପ୍ରାପ୍ତ ହୋଇଛି। ନମ୍ବର 3, ମହିଳା ଟି20 ବିଶ୍ୱକପ୍, ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇଲା ଭାରତ। ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ଦଳର ବିଜୟ ଅଭିଯାନ ଜାରି ରହିଛି। ବୁଧବାର ଦିନ କେପ୍ଟାଉନରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ୱେଷ୍ଟଇଣ୍ଡିଜ୍ ଦ୍ୱାରା ରଖାଯାଇଥିବା 119 ରନ୍ର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ 18.1ତମ ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତ ପକ୍ଷରୁ ରିଚା ଘୋଷ 44 ରନ୍ କରିଥିବା ବେଳେ ହରମନପ୍ରୀତ କୌର 33 ରନ୍ କରିଥିଲେ। ଶେଫାଳି ବର୍ମା 28 ରନ୍ କରିଥିଲେ। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 118 ରନ୍ କରିଥିଲା। ଦଳ ପକ୍ଷରୁ ଏସ୍ ଟେଲର 42 ରନ୍, କ୍ୟାମ୍ପବେଲ୍ 30 ରନ୍ କରିଥିଲେ। ଚେଡିୟନ୍ ନେସନ୍ 21 ରନ୍ ଓ ସବିକା ଗଞ୍ଜାବି 15 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପ୍ତି ଶର୍ମା 3ଟି ୱିକେଟ୍ ନେଇଥିବା ବେଳେ ରେଣୁକା ସିଂ ଓ ପୂଜା ବସ୍ତ୍ରକର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 4, ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି। ପୋଲିସ ବାବୁଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା। ପୋଲିସ କର୍ମଚାରୀଙ୍କୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ପୋଲିସ। ଡିଜି କ୍ୟାମ୍ପ ଅଫିସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଡ୍ରିଲ୍ କରିବେ। ଏହା ବ୍ୟତୀତ ମାସକୁ ଅତି କମ୍ରେ 24 ଦିନ ବ୍ୟାୟାମ କରିବେ ବୋଲି ଡିଜି କହିଛନ୍ତି। ସବୁ ପୋଲିସ ଅଫିସରଙ୍କ ଓଜନ ରେକର୍ଡ କରାଯିବ। ମାଦକ ଦ୍ରବ୍ୟକୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ଭୁବନେଶ୍ୱର ୟୁପିଡି ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଏପିଆର୍, ଡିପିଓ, ସିପି ମୁଖ୍ୟାଳୟ, ଟିମ୍ 60 ଓ ଏସ୍ଏପି ମୋବାଇଲାଇଜ୍ଡ ଫୋର୍ସ ସହିତ ସଂଯୁକ୍ତ ଥିବା ଭୁବନେଶ୍ୱରର ସମସ୍ତ ପୋଲିସ କର୍ମଚାରୀମାନେ ଏହି ନିୟମ ମାନିବା ପାଇଁ କୁହାଯାଇଛି। ନମ୍ବର 5, ଆମେରିକା ୟୁରୋପର ଆପତ୍ତି ଉପରେ ଭାରି ପଡ଼ିବ ରୁଷ ଓ ଭାରତର ବନ୍ଧୁତା। ଆମଦାନୀରେ 384% ବୃଦ୍ଧି। ରୁଷରୁ ଭାରତର ଆମଦାନୀରେ 384% ବୃଦ୍ଧି ହୋଇଛି। ତେବେ ଗୋଟିଏ ପଟେ ଆମେରିକା ଓ ଅନ୍ୟ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ଦୃଢ଼ ଆର୍ଥିକ ପ୍ରତିବନ୍ଧକ ଲଗାଇଥିବା ବେଳେ ରୁଷଠାରୁ ଭାରତର ଆମଦାନୀ ଏହିପରି ବୃଦ୍ଧି ହୋଇଛି। ତେବେ ଏହି ଦେଶଗୁଡ଼ିକର ପ୍ରତିବନ୍ଧକ ସତ୍ତ୍ୱେ ଭାରତ ଲଗାତାର ରୁଷରୁ ତେଲ ଆମଦାନୀ କରୁଛି। ଗୋଟିଏ ପଟେ ଆମେରିକା ଓ ୟୁରୋପୀୟ ଦେଶଗୁଡ଼ିକର ଆପତ୍ତି ଅଭିଯୋଗ ଲାଗି ରହିଥିବା ବେଳେ ଅନ୍ୟପଟେ ଭାରତ ଓ ରୁଷର ବନ୍ଧୁତା ମଜବୁତ ହେବାରେ ଲାଗିଛି। ନମ୍ବର 6, ଷ୍ଟେଟ୍ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ରେ ମିଳିବ ଅଧିକ ସୁଧ। ଫେବୃଆରୀ 8 ତାରିଖରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ରେପୋ ରେଟ୍ରେ କ୍ରମାଗତ ଭାବେ ଏହା ଷଷ୍ଠ ଥର ପାଇଁ ବୃଦ୍ଧି ଦେଖିବାକୁ ମିଳିଛି। ବିଶ୍ୱବ୍ୟାପୀ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ପ୍ରଭାବ ଭାରତ ଉପରେ ମଧ୍ୟ ଦେଖିବାକୁ ମିଳିଛି। ମୁଦ୍ରାନୀତି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ରେପୋ ରେଟ୍ରେ ବୃଦ୍ଧି ପାଇବା ପରେ ଏବେ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ବୃଦ୍ଧି ପାଇଛି ସୁଧହାର। ରେପୋ ରେଟ୍ ବୃଦ୍ଧି ପରେ ଋଣ ଉପରେ ସୁଧହାର ବଢ଼ାଇବା ସହ ବ୍ୟାଙ୍କ ଜମା ଉପରେ ସୁଧହାର ମଧ୍ୟ ବୃଦ୍ଧି ପାଇଛି। ଏସ୍ବିଆଇ ନିଜର ଫିକ୍ସଡ ଡିପୋଜିଟ୍ ହାରକୁ 25 ବେସିସ୍ ପଏଣ୍ଟ 0.25% କରିବାକୁ ସ୍ଥିର କରିଛି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ଉପରେ ଏହି ସୁଧହାର ବୃଦ୍ଧି କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜିଠାରୁ ଏଫ୍ଡି ଉପରେ ଏହି ନୂଆ ଏବଂ ସଂଶୋଧିତ ନିୟମ ଲାଗୁ ହୋଇଥିବା ନେଇ ସୂଚନା ଦେଇଛି ଏସ୍ବିଆଇ। ଏହାପରେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ 6.80% ସୁଧ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ। ସେହିପରି 2 ବର୍ଷରୁ ଅଧିକ ଏବଂ 3 ବର୍ଷରୁ କମ୍ ସ୍ଥାୟୀ ଜମା ଉପରେ 7% ସୁଧ ଦେବ State Bank of India. Number 7, ଜାରି ହେଲା ନୂଆ ଆୟକର ରିଟର୍ଣ୍ଣ ଫର୍ମ। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ପକ୍ଷରୁ 2023-24 ଆକଳନ ବର୍ଷ ପାଇଁ ନୂଆ ଆୟକର ରିଟର୍ଣ୍ଣ ଫର୍ମ ଜାରି କରାଯାଇଛି। ସେଥିରେ କ୍ରିପ୍ଟୋ କରେନ୍ସିରୁ ହେଉଥିବା ଆୟ ବିଷୟରେ ଉଲ୍ଲେଖ କରିବା ଲାଗି ଟିକସଦାତାମାନଙ୍କୁ କୁହାଯାଇଛି। ସିବିଡି ପକ୍ଷରୁ ଆଇଟିଆର୍ 1ରୁ 6 ପର୍ଯ୍ୟନ୍ତ form, ITR verification form, ITR acknowledgement form ଜାରି କରାଯାଇଛି। ଡିଜିଟାଲ ସମ୍ପତ୍ତିରୁ ହେଉଥିବା ଆୟ ବିଷୟରେ ସ୍ୱତନ୍ତ୍ର ଭାବେ ଉଲ୍ଲେଖ କରିବା ଲାଗି ଫର୍ମରେ ବ୍ୟବସ୍ଥା ରହିଛି। ପୂର୍ବବର୍ଷ ଫର୍ମ ତୁଳନାରେ ଏଥର ଫର୍ମରେ ବିଶେଷ କିଛି ପରିବର୍ତ୍ତନ ହୋଇନି, କିନ୍ତୁ ଏଥର 2 ମାସ ଆଗରୁ ଫର୍ମ ଜାରି କରାଯାଇଥିବା ଜଣାପଡ଼ିଛି। ନମ୍ବର 8, ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ ପାଇଁ କେନ୍ଦ୍ର କ୍ୟାବିନେଟରେ 4800 କୋଟି ଟଙ୍କା ମଞ୍ଜୁର। ଦେଶରେ ସାମରିକ ମହତ୍ତ୍ୱ ରଖୁଥିବା ଉତ୍ତର ସୀମାବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମକୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁରୀ ପ୍ରଦାନ କରିଛି। ଏଥିପାଇଁ 4800 କୋଟି ଟଙ୍କା ଖର୍ଚ୍ଚ ପ୍ରାବଧାନ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଯୋଜନା ଅନୁସାରେ ଭାଇବ୍ରାଣ୍ଟ ଭିଲେଜ ଯୋଜନାକୁ ଆର୍ଥିକ ବର୍ଷ 2022-23ରୁ 2025-26 ଯାଏଁ ଲାଗୁ କରାଯିବ। ଏଥିପାଇଁ 4800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରୁ 2500 କୋଟି ଟଙ୍କା ରାସ୍ତା ନିର୍ମାଣରେ ଖର୍ଚ୍ଚ କରାଯିବ। ନମ୍ବର 9, ବିଶ୍ୱ କ୍ରିକେଟ ରାଙ୍କିଙ୍ଗ ପ୍ରଥମ ଥର ପାଇଁ ସବୁ ଫର୍ମାଟରେ 1 ନମ୍ବର ଟିମ୍ ଇଣ୍ଡିଆ। କ୍ରିକେଟରେ ଭାରତୀୟ ପୁରୁଷ ଦଳ ହାସଲ କରିଛି ଐତିହାସିକ ଉପଲବ୍ଧି। କ୍ରିକେଟର ତିନୋଟି ଯାକ ଫର୍ମାଟ ଟି-20, ଦିନିକିଆ ଓ ଟେଷ୍ଟରେ ପ୍ରଥମ ଥର ପାଇଁ ବିଶ୍ୱରେ ଏକ ସମୟରେ ଶୀର୍ଷ ସ୍ଥାନରେ ହାସଲ କରିଛି ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଇତିହାସରେ ଏହା ହେଉଛି ପ୍ରଥମ। ବୁଧବାର ଆଇସିସି ପକ୍ଷରୁ ପ୍ରକାଶ ପାଇଥିବା ରାଙ୍କିଙ୍ଗ ତାଲିକାରୁ ଏହି ସୂଚନା ମିଳିଛି। ରବିବାର ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇ ଟିମ୍ ଇଣ୍ଡିଆ ଟେଷ୍ଟ ରାଙ୍କିଙ୍ଗରେ 115 ପଏଣ୍ଟ ପାଇଁ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏହା ପୂର୍ବରୁ ଦଳ ଦିନିକିଆ ଓ ଟି-20ରେ ବିଶ୍ୱରେ ପ୍ରଥମ ସ୍ଥାନରେ ରହିଥିଲା। ଭାରତ ପଛକୁ ଟେଷ୍ଟ ଓ ଦିନିକିଆରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଟି-20ରେ ଇଂଲଣ୍ଡ ଭାରତ ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ନମ୍ବର 10, ମହାକାଙ୍ଗାଳ ପାକିସ୍ତାନ, ସରିଗଲା ଇନ୍ଧନ। ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ଦିନକୁ ଦିନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବିମାନ ଏବଂ ହେଲିକପ୍ଟର ପାଇଁ ଜେଟ୍ ଇନ୍ଧନର ଅଭାବ ଦେଖାଦେଇଛି। ଏଥିପାଇଁ ପାକିସ୍ତାନକୁ ବିମାନ ଉଡ଼ାଣ ବନ୍ଦ କରିବାକୁ ପଡ଼ିବ। ପାକିସ୍ତାନର ଏଡି ଏୟାର ଆମ୍ବୁଲାନ୍ସ ସମେତ ଅନେକ କମ୍ପାନୀ ମଧ୍ୟ କାର୍ଯ୍ୟ ବନ୍ଦ କରିଦେଇଛନ୍ତି। ଏନେଇ ସ୍କାଏ ୱିଙ୍ଗ ଆଭିଏସନ୍ ଏକ ବିବୃତ୍ତି ଜାରି କରିଛି। ସ୍କାଏ ୱିଙ୍ଗ ଆଭିଏସନ୍ କମ୍ପାନୀ ପାଇଲଟମାନଙ୍କୁ ତାଲିମ ଦେବାରେ ନିୟୋଜିତ। ସେ କହିଛନ୍ତି ଯେ ଯଦି ଏଡି ଏୟାର ଆମ୍ବୁଲାନ୍ସ ସେବା ବନ୍ଦ ହୋଇଯାଏ, ତେବେ ଗୁରୁତର ଅସୁସ୍ଥ ରୋଗୀଙ୍କ ଜୀବନ ବଞ୍ଚାଇବା କାର୍ଯ୍ୟ ସ୍ଥଗିତ ରହିବ। ସେ ଦାବି କରିଛନ୍ତି ଯେ State Bank of Pakistan jet ଇନ୍ଧନ ପାଇଁ କ୍ରେଡିଟ୍ ପତ୍ର ଦେବାକୁ ମନା କରିଛନ୍ତି। ଡିସେମ୍ବର 2022 ଠାରୁ ଏହି ଇନ୍ଧନ କରାଚିରେ ଅଟକି ରହିଛି। ଏହି ଜେଟ୍ ଇନ୍ଧନ ପାଇବା ପାଇଁ ଏହି କମ୍ପାନୀକୁ $23,000 ଦେବାକୁ ପଡ଼ିବ ଏବଂ ଏହାର ପରିମାଣ ଏକ ବ୍ୟାଙ୍କରେ ଜମା ହୋଇସାରିଛି। ନମ୍ବର 11, ଦୁଷ୍କର୍ମରେ ସହଯୋଗ କଲେ ମହିଳାଙ୍କୁ ବି ଦୋଷୀ କରାଯାଇପାରିବ, ହାଇକୋର୍ଟଙ୍କ ଘୋଷଣା। ଆଲାହାବାଦ ହାଇକୋର୍ଟ ସୋମବାର କହିଛନ୍ତି ଯେ ଜଣେ ମହିଳା କେବେ ହେଲେ ବଳାତ୍କାର କରିନପାରନ୍ତି, କିନ୍ତୁ ଯଦି ସେ ଅନ୍ୟ ପୁରୁଷମାନଙ୍କ ସହଯୋଗରେ ଗଣଦୁଷ୍କର୍ମରେ ସହଯୋଗ କରିଥିବେ, ତେବେ ତାଙ୍କ ବିରୋଧରେ ଆଇପିସିର ଧାରା 376D ଅଧୀନରେ ଥିବା ସଂଶୋଧିତ ବ୍ୟବସ୍ଥା ଅନୁସାରେ ବିଚାରକୁ ଅଣାଯାଇପାରିବ। ବଳାତ୍କାର ଓ ଗଣବଳାତ୍କାର ସହ ଜଡ଼ିତ ଏବଂ 2013ରେ ସଂଶୋଧିତ ଆଇପିସିର ଧାରା 375 ଓ 376ର ବିଶ୍ଳେଷଣ କରି ଜଷ୍ଟିସ୍ ଶେଖର କୁମାର ଯାଦବ କହିଲେ ଯେ ଦୁଷ୍କର୍ମରେ ସହଯୋଗ ପାଇଁ ଯେକୌଣସି ମହିଳାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ଅବସରରେ ଜନୈକା ସୁନୀତା ପାଣ୍ଡେଙ୍କ ତଳ କୋର୍ଟଙ୍କ ଆଦେଶ ବିରୋଧରେ କରାଯାଇଥିବା ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ନମ୍ବର 12, ଦେଶରେ ସୃଷ୍ଟି ହେବ 3.60 ଲକ୍ଷ ଚାକିରି। ଭାରତର ଏୟାର ଇଣ୍ଡିଆ ବିମାନ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ସହିତ ଏକ ବଡ଼ ଡିଲ୍ ସ୍ୱାକ୍ଷରିତ କରିଛି। ଏୟାର ଇଣ୍ଡିଆ 470ଟି ନୂଆ ବିମାନ କିଣିବାକୁ ଯାଉଛି। ଫ୍ରାନ୍ସର ଏୟାରବସ୍ ଓ ଆମେରିକାର ବୋଇଂ କମ୍ପାନୀ ଏୟାର ଇଣ୍ଡିଆକୁ ବିମାନ ସପ୍ଲାଇ କରିବେ। ତେବେ ଏହି ବିମାନର କିଛି ମହତ୍ତ୍ୱପୂର୍ଣ୍ଣ ଅଂଶ ବ୍ରିଟେନରେ ନିର୍ମାଣ କରାଯିବ। ଗତ 14 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏୟାର ଇଣ୍ଡିଆର 470ଟି ବିମାନ ଅର୍ଡର ନେଇ ଘୋଷଣା କରିଥିଲେ। ଟାଟା ଗ୍ରୁପର ସ୍ୱାମିତ୍ୱ କମ୍ପାନୀ ଏୟାର ଇଣ୍ଡିଆର ଏହି ଅର୍ଡର ଫଳରେ ଭାରତ ଏକ ସଙ୍ଗେ ତିନି ଦେଶ ସହିତ ନିଜର ଭାଗିଦାରୀ ମଜବୁତ କରିବାକୁ ପ୍ରୟାସ କରିଛି। ଫ୍ରାନ୍ସର ଏୟାରବସ୍ ଠାରୁ 250ଟି ବିମାନ ଓ ଆମେରିକାର ବୋଇଂ ଠାରୁ 220ଟି ବିମାନ ଅର୍ଡର କରାଯାଇଛି। ଏୟାରବସ୍ର ବିମାନରେ ଯେଉଁ ଇଞ୍ଜିନ୍ ବ୍ୟବହାର ହେବ, ତାହା ବ୍ରିଟେନର କମ୍ପାନୀ ରୋଲ୍ସ ରଏସ୍ର ନିର୍ମାଣ କରିବ। ତେବେ ଏୟାର ଇଣ୍ଡିଆ ଡିଲ୍ ଫଳରେ ଆମେରିକାର 44ଟି ରାଜ୍ୟରେ 10 ଲକ୍ଷ ଚାକିରି ସୃଷ୍ଟି ହେବ। ସେହିପରି ଭାରତରେ ମଧ୍ୟ 3.6 ଲକ୍ଷ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 13, WPL 2023, royal challengers Bangalore ମହିଳା ଟିମ୍ର ମେଣ୍ଟର ଭାବେ ଯୋଗ ଦେଲେ ସାନିଆ ମିର୍ଜା। ଓମେନ୍ସ ପ୍ରିମିୟର ଲିଗ୍ WPL 2023 ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର RCB ସୁନାମଧନ୍ୟ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କୁ ଦଳର ମେଣ୍ଟର ଭାବେ ନିଯୁକ୍ତ କରିଛି। ନୂଆ ଭୂମିକା ସଂକ୍ରାନ୍ତରେ RCB ମହିଳା ଟିମ୍ର ମେଣ୍ଟର ସାନିଆ ମିର୍ଜା କହିଛନ୍ତି, ମେଣ୍ଟର ଭାବେ RCB ମହିଳା ଟିମ୍ରେ ଯୋଗ ଦେବା ଆନନ୍ଦର ବିଷୟ। ଓମେନ୍ସ ପ୍ରିମିୟର ଲିଗ୍ ଖେଳ ଯୋଗୁଁ ଭାରତୀୟ ମହିଳା କ୍ରିକେଟ ଟିମ୍ର ଉଲ୍ଲେଖନୀୟ ଉତ୍ଥାନ ଘଟିଛି। ଏହି ଉନ୍ନତିର ଅଂଶବିଶେଷ ହେବା ପାଇଁ ମୁଁ ଆଗ୍ରହ ସହକାରେ ପ୍ରତୀକ୍ଷା କରିଛି। ଗତ କିଛି ବର୍ଷ ହେବ RCB ଏକ ଲୋକପ୍ରିୟ ଟିମ୍ ହେବା ସହିତ IPLରେ ସବୁଠୁ ଅଧିକ ଅନୁସରଣ କରାଯାଇଥିବା ଟିମ୍ରେ ପରିଗଣିତ ହୋଇଛି। ସେମାନେ ଓମେନ୍ସ ପ୍ରିମିୟର ଲିଗ୍ ପାଇଁ ଟିମ୍ ଗଠନ କରିଥିବାରୁ ମୁଁ ଆନନ୍ଦିତ। ଏହା ଦେଶର ମହିଳା କ୍ରୀଡ଼ାର ବିକାଶ ସାଧନ କରିବା ସହିତ ମହିଳା କ୍ରିକେଟ ଖେଳାଳିମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ନମ୍ବର 14, ସରକାରୀ କର୍ମଚାରୀଙ୍କ ପାଇଁ ମମତାଙ୍କ ବଡ଼ ଘୋଷଣା। ପଶ୍ଚିମବଙ୍ଗ ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଅର୍ଥମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ଗତକାଲି ବିଧାନସଭାରେ ରାଜ୍ୟ ବଜେଟ୍ 2023-24 ଉପସ୍ଥାପନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ପଶ୍ଚିମବଙ୍ଗ ସରକାର ଡିଏକୁ 3% ବୃଦ୍ଧି କରିଛନ୍ତି। ବଜେଟ୍ ଉପସ୍ଥାପନ କରି ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 2022-23 ଆର୍ଥିକ ବର୍ଷରେ ବଙ୍ଗଳାର ଜିଡିପି 8.4%, ଶିଳ୍ପ 7.8% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ସେ କହିଛନ୍ତି ଯେ IT, internet of things ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେକ୍ଟରଗୁଡ଼ିକ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିଛନ୍ତି। ଲକ୍ଷ୍ମୀ ଭଣ୍ଡାର ପ୍ରକଳ୍ପରେ 1.88 କୋଟି ମହିଳା ଅନ୍ତର୍ଭୁକ୍ତ ହେବେ। ଅର୍ଥମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ 60 ବର୍ଷ ବୟସ ଅତିକ୍ରମ କରିବା ପରେ ସେମାନଙ୍କୁ ବୃଦ୍ଧାବସ୍ଥା ଭତ୍ତା ମିଳିବ। ନମ୍ବର 15, ଫେବୃଆରୀ 21ରୁ OCS ମୁଖ୍ୟ ଲିଖିତ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା OCS ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ। ଆଜି ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ପ୍ରକାଶ ପାଇଥିବା ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ OCS ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶ ପାଇଥିବା ବେଳେ ସଂଶୋଧିତ ବିଜ୍ଞପ୍ତିରେ ଏହି ପରୀକ୍ଷା 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖରେ ଶେଷ ହେବ ବୋଲି OPSC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 16, ଭାରତୀୟ ଡାକରେ 40,000 GDS ପଦବୀ ଖାଲି। ଭାରତୀୟ ଡାକରେ GDS 2023 ପାଇଁ ଆବେଦନ ଗ୍ରହଣ କରୁଛି। ଇଚ୍ଛୁକ ଯୁବପିଢ଼ି ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇଛି। ଇଣ୍ଡିଆ ପୋଷ୍ଟ ସମଗ୍ର ଦେଶରେ ବିଭିନ୍ନ ଡାକ ବିଭାଗ ସର୍କଲରେ 40,000ରୁ ଅଧିକ ଗ୍ରାମୀଣ ଡାକ ସେବକ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ପ୍ରାର୍ଥୀଙ୍କ ବୟସ ସୀମା 18 ବର୍ଷରୁ 40 ବର୍ଷ ହୋଇଥିବା ଜରୁରୀ। ନମ୍ବର 17, ବିଜେପିକୁ ମିଳିଲା 614 କୋଟି ଟଙ୍କାର ଚାନ୍ଦା। ଦେଶର ବିଭିନ୍ନ ରାଜନୈତିକ ଦଳ ପାଉଥିବା ଅର୍ଥର ହିସାବ ସାମ୍ନାକୁ ଆସିଛି। 2021-22 ଆର୍ଥିକ ବର୍ଷରେ ଜାତୀୟ ରାଜନୀତି ଦଳଗୁଡ଼ିକୁ ମିଳିଥିବା ଚାନ୍ଦାର ପରିମାଣ ଗତ ବର୍ଷ ଅପେକ୍ଷା 187.03 କୋଟି ବା 31.50% ବୃଦ୍ଧି ପାଇଛି। ଆସୋସିଏଟ୍ ଫର୍ ଡେମୋକ୍ରାଟିକ୍ ରିଫର୍ମର୍ସ ବା ଏଡିଆର୍ ପକ୍ଷରୁ ଏହି ତଥ୍ୟ ସାର୍ବଜନୀନ କରାଯାଇଛି। କେତେ ଟଙ୍କା ପାଇଛନ୍ତି ତାର ହିସାବ ଦେଇଛନ୍ତି। 2021-22 ଆର୍ଥିକ ବର୍ଷରେ ମୋଟ 780.744 କୋଟି ଟଙ୍କା ଚାନ୍ଦା ଆକାରରେ ମିଳିଛି। ଗତବର୍ଷ ଏହା 7141 କୋଟି ରହିଥିଲା। ଚାନ୍ଦା ଆକାରରେ ମିଳିଥିବା 780.744 କୋଟି ଟଙ୍କା ମଧ୍ୟରୁ କେବଳ ବିଜେପି 614 କୋଟି ଟଙ୍କା ପାଇଛି। କଂଗ୍ରେସକୁ ମାତ୍ର 95 କୋଟି ଟଙ୍କା ମିଳିଛି। ନମ୍ବର 18, ରାଇରଙ୍ଗପୁରରେ ସିଟି ଓ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ରାଇରଙ୍ଗପୁରର ଆପୋଲୋ ଇଲେକ୍ଟ୍ରିକାଲ ଓ ଅନୁରାଧା ସେଲ୍ସ ନାମକ ରାଇରଙ୍ଗପୁରର ଦୁଇ ବଡ଼ ସଂସ୍ଥା ଉପରେ ଚଢ଼ଉ ହୋଇଛି। ଜିଏସ୍ଟି ଠକେଇ ଅଭିଯୋଗରେ ଏହି ଚଢ଼ଉ ହୋଇଛି। ବାଲେଶ୍ୱର ଓ ମୟୂରଭଞ୍ଜର ସିଟି ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର 10 ଜଣିଆ ଟିମ୍ ଏକା ସାଙ୍ଗରେ 5ଟି ଜାଗାରେ କରିଥିଲେ ଚଢ଼ଉ। ଆପୋଲୋ ଇଲେକ୍ଟ୍ରିକାଲ ଚଢ଼ଉ ସମୟରେ ରାଇରଙ୍ଗପୁର ଗୋଶାଳା ଭିତରେ ମଧ୍ୟ ଗୋଦାମ କରାଯାଇଥିବା ଖବର ସାମ୍ନାକୁ ଆସିଥିବା ବେଳେ ଗୋଶାଳାରେ ମଧ୍ୟ ଜିଏସ୍ଟି ଟିମ୍ ଚଢ଼ଉ କରିଥିଲେ। ତେବେ ଗୋଦାମ ଓ ଦୋକାନରେ ଥିବା ସମସ୍ତ ଷ୍ଟକ୍ର ଡାଟା ଓ ଜିଏସ୍ଟି କାଗଜପତ୍ରଗୁଡ଼ିକ ଜବତ କରି ଯାଞ୍ଚ କରାଯିବ ଓ ଫାଇନ୍ କରାଯିବ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଏସ୍ଟି କମିଶନର କୁଳମଣି ବିଶ୍ୱାଳ। ନମ୍ବର 19, ଲୋକଙ୍କୁ କଲବଲ କରୁଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ରାଜଧାନୀ ଉପକଣ୍ଠ ଭରତପୁର ନିକଟସ୍ଥ ଜିଏ କଲୋନୀରେ ବିଏମ୍ସି ଖୋଲିଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ଏହି ସେଣ୍ଟର ବା ପ୍ଲାଣ୍ଟରୁ ବାହାରୁଥିବା ଦୁର୍ଗନ୍ଧ ଲୋକଙ୍କୁ କଲବଲ କରୁଛି। ଫଳରେ ଲୋକମାନେ ଦିନରାତି ଝରକା କବାଟ ଖୋଲି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ସ୍ୱେରେଜ ବ୍ୟବସ୍ଥା ନଥିବାରୁ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ମଶାମାଛିଙ୍କ ଉପଦ୍ରବ ସାଙ୍ଗକୁ ରାସ୍ତାଘାଟରେ ଗଦା ହୋଇ ରହୁଥିବା ଅଳିଆ ଆବର୍ଜନା ଏଠାକାର ପରିବେଶକୁ ଆହୁରି ସଙ୍ଗୀନ କରି ପକାଇଛି। ଏଭଳି ଦୁଃଖରେ ଅତିଷ୍ଠ ହୋଇ ଶେଷରେ ଏଠାକାର ବରିଷ୍ଠ ନାଗରିକମାନେ ଏବେ ମୁହଁ ଖୋଲିଛନ୍ତି। ନମ୍ବର 20, ଆରମ୍ଭ ହେଲା ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲ୍ ସନ୍ଧାନ ଖନନ କାମ। ଆରମ୍ଭ ହୋଇଛି ଗୋପ କସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ଓ ଅଏଲ୍ ସନ୍ଧାନ ଖନନ କାର୍ଯ୍ୟ। ପୂଜାର୍ଚ୍ଚନା ପରେ ଏହି ଶୁଭ କାର୍ଯ୍ୟର ଆରମ୍ଭ ହୋଇଛି। ରିଗ୍ ମେସିନ୍ ସାହାଯ୍ୟରେ ଏହି ଖନନ କରାଯିବ। ଖନନ କାମ ପାଇଁ ଅଏଲ୍ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ଅଏଲ୍ ଇଣ୍ଡିଆ ତରଫରୁ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 350 ମିଟର, ଦ୍ୱିତୀୟ ପର୍ଯ୍ୟାୟରେ 950 ଓ ଶେଷ ପର୍ଯ୍ୟାୟରେ 975 ମିଟର ଖନନ କରାଯିବ। ଏପରିକି 2275 ମିଟର ବୋରିଂ କଲା ପରେ କେତେ ପରିମାଣର କ୍ରୁଡ୍ ଅଏଲ୍ ରହିଛି ତାହା ଜଣାପଡ଼ିବ ବୋଲି ଅନୁମାନ କରିଛି ଅଏଲ୍ ଇଣ୍ଡିଆ କମ୍ପାନୀ। ପର୍ଯ୍ୟାୟକ୍ରମେ ବିଶୋଧନ କରାଯିବା ପାଇଁ ପାରାଦୀପକୁ ପଠାଯିବା ପାଇଁ ସୂଚନା ରହିଛି।